ଛୁଟିଲାଣି ବିଜେପିରୁ ଇସ୍ତଫାର ସୁଅ। କେନ୍ଦ୍ରରେ ସଂଖ୍ୟାଗରିଷ୍ଠ ସରକାର ଥାଇ ମଧ୍ୟ ଅନେକ ରାଜ୍ୟରେ ବିଜେପିରୁ ଇସ୍ତଫା ଦେଉଛନ୍ତି ବିଧାୟକ। ପଶ୍ଚିମବଙ୍ଗ, ଗୋଆରେ ବିଜେପି ନେତାଙ୍କ ଇସ୍ତଫା ପରେ ଏବେ ଉତ୍ତରପ୍ରଦେଶରେ ଛୁଟିଛି ବିଜେପି ବିଧାୟକ ଏବଂ ମନ୍ତ୍ରୀଙ୍କ ଇସ୍ତଫା। ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନ ପୂର୍ବରୁ ଯୋଗୀ ଆଦିତ୍ୟନାଥ ସରକାରଙ୍କୁ ଲାଗିଛି ଧକ୍କା। 24 ଘଣ୍ଟାରେ ବିଜେପିକୁ ଲାଗୁଛି ଆଉ ଦୁଇ ଦୁଇଟି ଶକ୍ତ ଝଟକା। ବିଜେପିରୁ ଚାରିଜଣ ବିଧାୟକଙ୍କ ସମେତ ସ୍ୱାମୀ ପ୍ରସାଦ ମୌର୍ଯ୍ୟ ଇସ୍ତଫା ଦେବା ପରେ ଓବିସି ନେତା ତଥା ବିଜେପି ମନ୍ତ୍ରୀ ଦାରା ସିଂ ବିଜେପିରୁ ଇସ୍ତଫା ଦେଇଛନ୍ତି। କ୍ୟାବିନେଟ୍ ମନ୍ତ୍ରୀ ସ୍ୱାମୀ ପ୍ରସାଦ ମୌର୍ଯ୍ୟ ଦଳ ଛାଡ଼ି ସମାଜବାଦୀ ପାର୍ଟିରେ ମିଶିଛନ୍ତି। ସେ ଯୋଗୀ ଆଦିତ୍ୟନାଥଙ୍କ ସରକାରରେ ଶ୍ରମ ବିଭାଗରେ କ୍ୟାବିନେଟ୍ ମନ୍ତ୍ରୀ ଥିଲେ। ଏହା ସହ ବିଜେପିର ଚାରିଜଣ ବିଧାୟକ ଦଳରୁ ଇସ୍ତଫା ଦେଇ ଅଖିଳେଶଙ୍କ ଟିମ୍ରେ ସାମିଲ ହୋଇଛନ୍ତି। ପଛୁଆ ବର୍ଗର ନେତା ଭାବେ ସ୍ୱାମୀ ପ୍ରସାଦ ମୌର୍ଯ୍ୟ ବିଜେପିର ଏଣ୍ଟ୍ରିକୁ ସେତେବେଳେ ସୋସିଆଲ ଇଞ୍ଜିନିୟରିଂ ଫଳାଫଳ ବୋଲି କୁହାଯାଉଥିଲା। କିନ୍ତୁ ଏବେ ତାଙ୍କର ଇସ୍ତଫା ବିଜେପି ପ୍ରତି ଜୋରଦାର ଝଟକା ବୋଲି କୁହାଯାଉଛି। ବିଜେପି ନେତା ସ୍ୱାମୀ ପ୍ରସାଦ ସମାଜବାଦୀ ପାର୍ଟିରେ ମିଶିବା ପରେ ବିଜେପିରେ ଆତ୍ମଚିନ୍ତନ ଆରମ୍ଭ ହୋଇଛି। ଆଗକୁ ଆହୁରି 15 ଜଣ ବିଧାୟକ ବିଜେପିରୁ ଇସ୍ତଫା ଦେବା ନେଇ ସୂଚନା ମିଳୁଛି। ଦିଲ୍ଲୀରେ ଯୋଗୀ, କେଶବ ପ୍ରସାଦ, ୟୁପିରେ ଭାଜପା ଅଧ୍ୟକ୍ଷ ଏବଂ ଅମିତ ଶାହ ପ୍ରମୁଖଙ୍କ ସହ ଘନ ଘନ ବୈଠକ ବସୁଛି। ଏହା ସହ ସ୍ୱାମୀ ପ୍ରସାଦଙ୍କ ଝିଅ ତଥା ସାଂସଦ ସଂଘମିତ୍ରା ମୌର୍ଯ୍ୟ ବିଜେପି ଛାଡ଼ିବାର ଯଥେଷ୍ଟ ସମ୍ଭାବନା ରହିଛି। ଦଳରେ ଅନେକ ବିଧାୟକ ଓ ନେତାଙ୍କୁ ଅଣଦେଖା କରାଯାଉଥିବା ଅଭିଯୋଗ କରିଛନ୍ତି ସ୍ୱାମୀ ପ୍ରସାଦ। ନିର୍ବାଚନକୁ ନେଇ ଉତ୍ତରପ୍ରଦେଶରେ ଅଙ୍କକଷା ଆରମ୍ଭ ହେଲାଣି। ରାଜ୍ୟର 80% ଭୋଟ ବିଜେପି ସପକ୍ଷରେ ରହିବା ଓ 20% ଭୋଟ ଅନ୍ୟ ଦଳକୁ ଯିବ ବୋଲି ଗତକାଲି ମୁଖ୍ୟମନ୍ତ୍ରୀ ପ୍ରକାଶ କରିଥିଲେ। କିନ୍ତୁ ବିଜେପିରୁ ବିଧାୟକମାନେ ଇସ୍ତଫା ଦେବା ପରେ ବିଜେପି ପାଇଁ ଚିନ୍ତାର କାରଣ ପାଲଟିଛି। ସେହିପରି ଗୋଆରେ ନିର୍ବାଚନ ହେବାକୁ ଥିବାବେଳେ ସେଠାରେ ମଧ୍ୟ ଦୁଇ ଜଣ ବିଧାୟକ ବିଜେପିରୁ ଇସ୍ତଫା ଦେଇଛନ୍ତି। ବିଧାୟକ ମାଇକେଲ ଲୋବୋ ଏବଂ ବିଧାୟକ ପ୍ରବୀଣ ଜାନ୍ତେ ସୋମବାର ଦିନ ପାର୍ଟିରୁ ଇସ୍ତଫା ଦେଇଥିଲେ। ଗୋଆରେ ତଟୀୟ ଅଞ୍ଚଳର ଜନତା ଭାଜପା ଉପରେ ଅସନ୍ତୋଷ ରହିଛି। ସାଧାରଣ ଲୋକଙ୍କ ସମସ୍ୟାକୁ ସମାଧାନ କରିବାରେ ବିଫଳ ହେଉଛି। ଗୋଆରେ ବେରୋଜଗାରୀ ଭଳି ସମସ୍ୟା ବୃଦ୍ଧି ପାଉଥିବା ବେଳେ ସରକାର ସେଥିପ୍ରତି ଧ୍ୟାନ ଦେଉନଥିବା କହିଛନ୍ତି ବିଧାୟକ ମାଇକେଲ ଲୋବୋ। ଉତ୍ତରପ୍ରଦେଶ ନିର୍ବାଚନରେ କିଛି ପ୍ରସଙ୍ଗ ବିଜେପିର ଭୋଟ ଗଣତି ବିଗାଡ଼ିପାରେ। ଏଥିମଧ୍ୟରୁ ମୁଖ୍ୟ ହେଉଛି ଚାଷୀ ପ୍ରସଙ୍ଗ। ଚାଷୀ ପ୍ରସଙ୍ଗ ଉଚ୍ଛେଦ ହେଲେ ମଧ୍ୟ ପଶ୍ଚିମ ଉତ୍ତରପ୍ରଦେଶରେ ତିନୋଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି: ଆଖୁର ମୂଲ୍ୟ, ବୁଲା ଗାଈ ଓ ଚାଷୀଙ୍କ ପାଇଁ ବିଦ୍ୟୁତ ଦର। ଯୋଗୀ ରାଜ୍ୟର ଆଇନ ଶୃଙ୍ଖଳା ସ୍ଥିତିରେ ଉନ୍ନତି ହୋଇଥିବା ନେଇ ଦାବି କରୁଛନ୍ତି, କିନ୍ତୁ ବିରୋଧୀ ରାଜ୍ୟର ଆଇନ ଶୃଙ୍ଖଳା ଭୁଶୁଡ଼ି ପଡ଼ିଥିବା ନେଇ ବିଜେପିକୁ ଟାର୍ଗେଟ କରୁଛି।